ରାମାନୁଜ 1137 ଖ୍ରୀଷ୍ଟାବ୍ଦରେ ବୈଷ୍ଣବ ବିଶିଷ୍ଟାଦ୍ୱୈତ ବାଦର ପ୍ରବର୍ତ୍ତକ ଥିଲେ। ସେ ଭାରତର ବିଭିନ୍ନ ମନ୍ଦିର ଓ ତୀର୍ଥ ପର୍ଯ୍ୟଟନ କରି ବୈଷ୍ଣବ ଧର୍ମଧାରା ପ୍ରବର୍ତ୍ତନ କରିଥିଲେ। ଦ୍ୱାଦଶ ଶତାବ୍ଦୀର କଥା। ବିଶିଷ୍ଟା ଅଦ୍ୱୈତବାଦର ପ୍ରବକ୍ତା ରାମାନୁଜାଚାର୍ଯ୍ୟ ଦକ୍ଷିଣ ଭାରତର ମଠ ଶ୍ରୀରଙ୍ଗମଠାରେ ରହୁଥାନ୍ତି। ଏକଦା ସେ ଭାରତ ଭ୍ରମଣରେ ବାହାରି ତିନି ଧାମ ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ବୁଲି ଆସି ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ଧାମରେ ପହଞ୍ଚିଲେ। ରାମାନୁଜ ବେଶ୍ କିଛିଦିନ ଅବସ୍ଥାନ କଲେ। ସେ ବଡ଼ ଦେଉଳର ସାମ୍ନାରେ ଏମାର ମଠ ସ୍ଥାପନ କରି ସେଠାରେ ରହୁଥାନ୍ତି। ତାଙ୍କର ସମ୍ପ୍ରଦାୟ ଶ୍ରୀ ସମ୍ପ୍ରଦାୟ। ଶ୍ରୀକ୍ଷେତ୍ରରେ ତାଙ୍କର ମତବାଦ କାୟା ବିସ୍ତାର କରି ଚାଲିଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଶ୍ରୀ। ସେତେବେଳେ ଶ୍ରୀମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ହେଲା ଓ ବଡ଼ଦେଉଳ ଶ୍ରୀମନ୍ଦିର ଭାବେ ନାମିତ ହେଲା। ଅର୍ଥାତ୍ ଶ୍ରୀ ବା ଶ୍ରୀଲକ୍ଷ୍ମୀ ବଡ଼ଦେଉଳର ମାଲିକାଣୀ ଭାବେ ପରିଚିତ ହେଲେ। ଶ୍ରୀଜଗନ୍ନାଥଙ୍କ ପୂଜା ପଦ୍ଧତିରେ ଶ୍ରୀ ସମ୍ପ୍ରଦାୟର ପ୍ରଭାବ ଏମିତି ବଢ଼ି ଚାଲିଥାଏ। ରାମାନୁଜ ଦିନେ ଚିନ୍ତା କଲେ, ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ ନାରାୟଣ, ସେ ଅବତାରୀ। ତାଙ୍କରିଠାରୁ ସମସ୍ତ ଅବତାରମାନେ ସୃଷ୍ଟ। ମାତ୍ର ତାଙ୍କ ପୂଜା ଏଠାରେ ଲୋକାଚାର ତଥା ବୈଦିକ ପରମ୍ପରା ଅନୁସାରେ ହେଉଛି। ଏଥିରେ ବୈଷ୍ଣବୀୟ ଭକ୍ତମାନେ ସନ୍ତୋଷ ଲାଭ କରିପାରୁନାହାନ୍ତି। ସେ ଗଜପତି ମହାରାଜଙ୍କୁ ପ୍ରବର୍ତ୍ତାଇ ମହାପ୍ରଭୁଙ୍କ ପୂଜାରେ କିଛି ସଂସ୍କାର ଆଣିବା ପାଇଁ ଚାହିଁଲେ। ସେ ଶ୍ରୀମନ୍ଦିରରେ କେବଳ ବୈଦିକ ରୀତିନୀତି ପ୍ରଚଳନ ପାଇଁ ପ୍ରସ୍ତାବ ଦେଲେ। ତିଥି ନିର୍ଦ୍ଧାରିତ ହୋଇଗଲା ଓ ରାମାନୁଜ ଏହି ପ୍ରଚଳନକୁ ସ୍ୱୟଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିର ହେଲା। ଏଥିରେ କିନ୍ତୁ ସେବକମାନଙ୍କର ସମ୍ମତି ନଥିଲା। ପୂଜା ପଦ୍ଧତିରେ ପରିବର୍ତ୍ତନ କଥା ଶୁଣି ସେମାନେ ବ୍ୟସ୍ତ ହୋଇ ମହାପ୍ରଭୁଙ୍କ ନିକଟରେ ଗୁହାରି ଜଣାକଲେ। ଏହି ସମୟରେ ଅପ୍ରତ୍ୟାଶିତ ଭାବରେ ଏକ ବିଚିତ୍ର ଘଟଣା ଘଟିଲା। ନିର୍ଦ୍ଧାରିତ ତିଥିର ପୂର୍ବ ରାତ୍ରିରେ ରାମାନୁଜ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତାଙ୍କ ଅନୁପସ୍ଥିତି ହେତୁ ନୂଆ ନୀତି ଆଉ ପ୍ରଚଳିତ ହୋଇପାରିଲା ନାହିଁ। ପରେ ଶ୍ରୀରଙ୍ଗମ ମଠଠାରୁ ଶିଷ୍ୟଙ୍କ ହାତରେ ରାମାନୁଜାଚାର୍ଯ୍ୟ ଗଜପତିଙ୍କୁ ଖବର ପଠାଇଲେ, ମହାପ୍ରଭୁ ବୋଧହୁଏ କେବଳ ବୈଦିକ ପଦ୍ଧତିରେ ପୂଜା ହେବାକୁ ଚାହାନ୍ତି ନାହିଁ। ତେଣୁ ଇଚ୍ଛାମୟଙ୍କ ନିର୍ଦ୍ଦେଶରେ ନିଦ୍ରିତ ଅବସ୍ଥାରେ ଗୁରୁଜୀ ମୋତେ ଆଣି ଶ୍ରୀରଙ୍ଗମ ମଠରେ ଛାଡ଼ିଦେଇ ଯାଇଛନ୍ତି। ଏ କାହାଣୀରୁ ପ୍ରତୀତ ହୋଇଥାଏ, ମହାପ୍ରଭୁ ଇଚ୍ଛା ବିହାରୀ, ତାଙ୍କ ଇଚ୍ଛା ବିନା ପତ୍ରଟିଏ ସୁଦ୍ଧା ହଲେ ନାହିଁ। ତାଙ୍କର ରୀତିନୀତି ସେ ନିଜେ ହିଁ ସ୍ଥିର କରିଛନ୍ତି। ତାକୁ ବଦଳାଇବା ପାଇଁ ଚାହିଁଲେ କେହି ବଦଳାଇ ପାରିବ ନାହିଁ। ଆଜି ତାଙ୍କ ପବିତ୍ର ଜୟନ୍ତୀ ଅବସରରେ ଆମର ଭକ୍ତିପୂତ ପ୍ରଣାମ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।